ବନ୍ଧୁଗଣ, କ୍ଷୀର ତ ଆପଣ ସମସ୍ତେ ପିଇଥାନ୍ତି, କିନ୍ତୁ ଥରେ ଆପଣ କ୍ଷୀରରେ ପାନମହୁରି ଏବଂ ଏହି ପାଉଡର ମିଶାଇ ପିଅନ୍ତୁ। ବିଶ୍ୱାସ କରିବେନି ବନ୍ଧୁଗଣ, ଆପଣଙ୍କର ଆଣ୍ଠୁଗଣ୍ଠି ସମସ୍ୟା ହେଉଥାଉ କିମ୍ବା କମର ବିନ୍ଧା ଭଳି ସମସ୍ୟା ହେଉଥାଉ କିମ୍ବା କୌଣସି ପ୍ରକାର ହାଡ଼ଜନିତ ସମସ୍ୟାରୁ ଆପଣଙ୍କୁ ବହୁତ ଆରାମ ମିଳିବ। ବୟସ ସାଥିରେ ଶରୀରରେ କଷ୍ଟ ଏବଂ ହାଡ଼ରେ ଯନ୍ତ୍ରଣା ବଢ଼ି ଚାଲେ। କମରରେ କଷ୍ଟ ହେଉ, ଆଣ୍ଠୁଗଣ୍ଠିରେ କଷ୍ଟ ହେଉ କିମ୍ବା କୌଣସି ପ୍ରକାରର ମୁଣ୍ଡବିନ୍ଧା ହେଉ, ଏହି ସମସ୍ତ ସମସ୍ୟା ଦୂର ହୋଇଯିବ। କିନ୍ତୁ ତା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି, ଯଦି ଆପଣମାନେ ଯେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତଳେ ଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍ ଉପରେ ନିହାତି କ୍ଲିକ୍ କରନ୍ତୁ। ଏହାଦ୍ୱାରା ମୁଁ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରିବି, ତାହା ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରେ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ଏବେ ଜାଣିବା ଏହାକୁ ବନେଇବା ପାଇଁ ଆପଣଙ୍କୁ କ'ଣ କ'ଣ ସାମଗ୍ରୀ ଆବଶ୍ୟକ। ସର୍ବପ୍ରଥମେ ଆପଣଙ୍କୁ ଆବଶ୍ୟକ ଶୁଖିଲା ନଡ଼ିଆ। ଶୁଖିଲା ନଡ଼ିଆ ଆପଣଙ୍କୁ କୌଣସି ବି ଫଳ ଦୋକାନରୁ ବହୁତ ସହଜରେ ମିଳିଯିବ। ଆପଣ ଏହି ନଡ଼ିଆରୁ 5ରୁ 6ଟି ପତଳା ପତଳା ଖଣ୍ଡ ନିଅନ୍ତୁ। ବନ୍ଧୁଗଣ, ଶୁଖିଲା ନଡ଼ିଆ ଆମ ଶରୀରରୁ ରକ୍ତର ଅଭାବକୁ ଦୂର କରିଥାଏ, ଏନିମିଆ ଭଳି ରୋଗକୁ ଦୂର କରିଥାଏ। ସାଥିରେ ଶରୀରର ଦୁର୍ବଳତା ମଧ୍ୟ ଏହି ଶୁଖିଲା ନଡ଼ିଆକୁ ଖାଇବା ଦ୍ୱାରା ଦୂର ହୋଇଥାଏ। ଶୁଖିଲା ନଡ଼ିଆରେ ପ୍ରଚୁର ମାତ୍ରାରେ ଆଇରନ୍ ମିଳିଥାଏ। ସେଥିପାଇଁ ଏହି ଶୁଖିଲା ନଡ଼ିଆର ପ୍ରୟୋଗ ଏହି ଉପଚାର ବନେଇବା ପାଇଁ ନିହାତି କରନ୍ତୁ। ଏହାକୁ ଆପଣ ଚାହିଁଲେ ଆହୁରି ଛୋଟ ଛୋଟ ଖଣ୍ଡ କରି କାଟିପାରିବେ, ଯାହାଫଳରେ ଏହାକୁ ଯେମିତି ଆପଣ ଭଲସେ ଗୁଣ୍ଡ କରିପାରିବେ। ଦ୍ୱିତୀୟରେ ଆମକୁ ଆବଶ୍ୟକ ତିଳ ବା ଧଳା ରାଶି। ଏହା ଆପଣଙ୍କୁ କୌଣସି ବି ପୁଟୁଳି ବଣିଆ ଦୋକାନରୁ ବହୁତ ସହଜରେ ମିଳିଯିବ। ଏହାର ସେବନ ଦ୍ୱାରା ଆପଣଙ୍କର କ୍ୟାଲସିୟମର ଅଭାବ ସବୁଦିନ ପାଇଁ ଦୂର ହୋଇଯିବ। କେବଳ 1 ଚାମଚ ରାଶିରୁ ଆପଣଙ୍କୁ 100 ମିଲିଗ୍ରାମ କ୍ୟାଲସିୟମ ମିଳିଥାଏ। କ୍ୟାଲସିୟମ ସହ ସହ ଏଥିରେ ଜିଙ୍କ, କପର, ମ୍ୟାଗ୍ନେସିୟମ, ଆଇରନ୍ ଏବଂ ଭରପୁର ମାତ୍ରାରେ ଫାଇବର ମିଳିଥାଏ। ଆମ ହାଡ଼ ଏବଂ ଦାନ୍ତ ପାଇଁ ତିଳ ବା ରାଶି ବହୁତ ଅଧିକ ଲାଭଦାୟକ ଅଟେ। ଆମ ମସ୍ତିଷ୍କ ପାଇଁ ମଧ୍ୟ ରାଶି ବହୁତ ଆବଶ୍ୟକ ଅଟେ। ରାଶିରେ ବହୁତ ଭଲ ଏମିନୋ ଏସିଡ୍ ମିଳିଥାଏ, ଯାହା ଆମ ହାଡ଼, ଦାନ୍ତ ଏବଂ ମସ୍ତିଷ୍କକୁ ଶକ୍ତିଶାଳୀ କରିଥାଏ। ସାଥିରେ ଏହା ଆମ ଶରୀରର ଦୁର୍ବଳତାକୁ ମଧ୍ୟ ଦୂର କରିଥାଏ। ଏହି କ୍ଷୀରକୁ ମିଠା କରିବା ପାଇଁ ମୁଁ ଏଠାରେ ମିଶ୍ରିର ପ୍ରୟୋଗ କରୁଅଛି। କେବେ ବି ଆପଣ ଚିନିର ବ୍ୟବହାର କରନ୍ତୁ ନାହିଁ। ଚିନିରୁ ଆମ ଶରୀରକୁ କିଛି ବି ଫାଇଦା ମିଳିନଥାଏ। ମିଶ୍ରି ଖାଇବା ଦ୍ୱାରା ଆମ ହିମୋଗ୍ଲୋବିନ୍ ଲେଭେଲ ବଢ଼ିଥାଏ, ଆମ ହାତ ଗୋଡ଼ର ଜ୍ୱଳନ କମ୍ କରିଥାଏ, ଆମ ଶରୀରକୁ ଥଣ୍ଡା ପହଞ୍ଚାଇଥାଏ। ସାଥିରେ ଯେଉଁମାନଙ୍କ ଗଳାରେ କଷ୍ଟ ହୋଇଥାଏ, ସେମାନଙ୍କ ପାଇଁ ମଧ୍ୟ ବହୁତ ଲାଭଦାୟକ ଅଟେ ମିଶ୍ରି। ସବୁଠାରୁ ମୁଖ୍ୟ ସାମଗ୍ରୀ ଏଥିପାଇଁ ଆପଣଙ୍କୁ ଆବଶ୍ୟକ ପାନମହୁରି, ଯାହା ଆପଣଙ୍କୁ ବହୁତ ସହଜରେ କୌଣସି ବି ତେଜରାତି ଦୋକାନରୁ ମିଳିଯିବ। ମୁଁ ଏଠାରେ କଞ୍ଚା ପାନମହୁରିର ବ୍ୟବହାର କରୁଅଛି। ପାନମହୁରିରେ ଭରପୁର ମାତ୍ରାରେ କ୍ୟାଲସିୟମ ମିଳିଥାଏ ଏବଂ ଯେବେ ଆମେ ପାନମହୁରି ଏବଂ କ୍ଷୀରକୁ ଏକ ସାଥିରେ ମିଶାଇଥାନ୍ତି, ତେବେ ଏଥିରୁ କିଛି ଏମିତି ନ୍ୟୁଟ୍ରିଏଣ୍ଟସ୍ ମିଳିଥାଏ, ଯାହା ଆମକୁ ବହୁତ ସାରା ରୋଗରୁ ବଞ୍ଚାଇଥାଏ। ପ୍ରଥମେ ଆପଣ ନଡ଼ିଆ ଖଣ୍ଡ, 2 ଚାମଚ ରାଶି ନେଇ ଭଲ ଭାବେ ଗୁଣ୍ଡ କରିଦିଅନ୍ତୁ। ଆପଣ ଚାହିଁଲେ ପାନମହୁରିକୁ ମଧ୍ୟ ଏଥିରେ ପକାଇ ଗୁଣ୍ଡ କରିପାରିବେ, କିନ୍ତୁ ପାନମହୁରିକୁ ସିଧା କ୍ଷୀରରେ ପକାଇ ଫୁଟେଇ ପିଇଲେ ଏହାର ସ୍ୱାଦ ବହୁତ ଭଲ ଲାଗିଥାଏ। ଦେଖନ୍ତୁ, ନଡ଼ିଆ ଖଣ୍ଡ ଏବଂ ରାଶିକୁ ମୁଁ ବହୁତ ଭଲ ଭାବେ ଗୁଣ୍ଡ କରିଦେଲି। ଏବେ ଜାଣିବା ଆପଣ ଏହାକୁ କେମିତି ବନେଇବେ। ପ୍ରଥମେ ଆପଣ 1 ଗ୍ଲାସ କ୍ଷୀର ନିଅନ୍ତୁ ଏବଂ ତାହାକୁ ଫୁଟିବା ପାଇଁ ଛାଡ଼ି ଦିଅନ୍ତୁ। ଏବେ ଆପଣ ଏଥିରେ ମିଶାନ୍ତୁ 1 ଚାମଚ ପାନମହୁରି। ପାନମହୁରି ପକାଇବା ପରେ 2ରୁ 4 ମିନିଟ୍ ପର୍ଯ୍ୟନ୍ତ ଏହି କ୍ଷୀରକୁ ଲୋ ଫ୍ଲେମ୍ରେ ଭଲ ଭାବେ ପୁଣି ଫୁଟାନ୍ତୁ, ଯେମିତି ପାନମହୁରିର ସମସ୍ତ ପୋଷକ ତତ୍ତ୍ୱ ଏହି କ୍ଷୀରରେ ଯେମିତି ମିଶିଯିବ। ଯେବେ ଆପଣ ପାନମହୁରି ବାଲା କ୍ଷୀର ପିଇବା ଆରମ୍ଭ କରିବେ, ତେବେ ଆପଣ ଦେଖିବେ ଆଣ୍ଠୁଗଣ୍ଠିରେ କଷ୍ଟ, ମାଂସପେଶୀରେ କଷ୍ଟରୁ ଆପଣଙ୍କୁ କେତେ ଆରାମ ମିଳିବ। ଏବଂ ଯେଉଁମାନେ ନିଜର ଓଜନ କମ୍ କରିବାକୁ ଚାହୁଁଛନ୍ତି, ସେମାନେ ପାନମହୁରି ବାଲା କ୍ଷୀରର ସେବନ ନିହାତି କରନ୍ତୁ। ପାନମହୁରି ବାଲା କ୍ଷୀର ଆପଣ ରାତିରେ ସେବନ କରିପାରିବେ, କାରଣ ଏହାକୁ ରାତିରେ ସେବନ କରିବା ଦ୍ୱାରା ଆପଣଙ୍କୁ ବହୁତ ଭଲ ନିଦ ଆସିଥାଏ। ଯେଉଁମାନଙ୍କୁ ଅନିଦ୍ରା ଭଳି ସମସ୍ୟା ଅଛି, ସେମାନଙ୍କ ପାଇଁ ପାନମହୁରି ବାଲା କ୍ଷୀର ବହୁତ ଅଧିକ ଲାଭଦାୟକ ଅଟେ। ଚେଷ୍ଟା କରନ୍ତୁ ଆପଣ ଏହି କ୍ଷୀରକୁ ଗରମ ଗରମ ସେବନ କରିବା ପାଇଁ। 4ରୁ 5 ମିନିଟ୍ ପରେ ଆପଣ ଯେଉଁ ନଡ଼ିଆ ଏବଂ ରାଶିର ପାଉଡର ବନେଇଛନ୍ତି, ସେଥିରୁ 2 ଚାମଚ ଏଥିରେ ମିଶାନ୍ତୁ। ଏହାପରେ ଆପଣ ଏଥିରେ ସ୍ୱାଦ ଅନୁଯାୟୀ ମିଶ୍ରି ମିଶାନ୍ତୁ। ଦେଖନ୍ତୁ, ମୁଁ ଗୋଟିଏ ଛୋଟ ଖଣ୍ଡ ମିଶ୍ରି ଏଥିରେ ମିଶାଉଛି। ଏହା ଆପଣ ଆପଣଙ୍କ ପିଲାଙ୍କୁ ମଧ୍ୟ ଦେଇପାରିବେ। ଏଥିରେ ଆପଣଙ୍କୁ କୌଣସି ସାଇଡ୍ ଇଫେକ୍ଟ ହେବ ନାହିଁ। ଏହି ସମସ୍ତ ଜିନିଷ ଆମ ଶରୀର ପାଇଁ ବହୁତ ଅଧିକ ଲାଭଦାୟକ ଅଟେ, ଯାହା ଆମ ଶରୀରକୁ ଭିତରୁ ଶକ୍ତିଶାଳୀ ରଖିଥାଏ। 4ରୁ 5 ମିନିଟ୍ ଫୁଟେଇଲା ପରେ ଆପଣ ଏହାକୁ ଏକ ଗ୍ଲାସକୁ ଢାଳି ନିଅନ୍ତୁ।
ସକାଳ ଜଳଖିଆ ସହିତ କିମ୍ବା ରାତିରେ ଆପଣ ଏହି କ୍ଷୀରର ସେବନ କରିପାରିବେ। ଦିନରେ ଥରେ ଆପଣ ଏହାକୁ ନିହାତି ସେବନ କରନ୍ତୁ ଏବଂ ଆପଣଙ୍କୁ କ'ଣ ରେଜଲ୍ଟ ମିଳିଲା ନିହାତି କମେଣ୍ଟ କରି ଜଣାନ୍ତୁ। ଯଦି ଭିଡ଼ିଓଟି ଟିକେ ଭଲ ଲାଗିଥାଏ, ତେବେ ଗୋଟେ ଲାଇକ୍ କରନ୍ତୁ ଏବଂ ଏମିତି ପ୍ରକାର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।